ମାଛ ଧରିକି ଖାଉଛି। ବାପଡ଼େ ପଡ଼ିଗଲା। ତା ପାଟିକି ଗୋଟେ କେଡ଼େ ମାଛ ଧରିଛି ଦେଖୁନାହାନ୍ତି। ଦେଖ ଧନରେ, ତୁ ଗିଳି ପାରିବୁ ତାକୁ? ସେ ମାଛ ବଞ୍ଚିଯିବା। ତା ବୁଦ୍ଧିକି ଦେଖ, ସେ ପାଣିରୁ ବାହାରିକି ପଳେଇଲା ଏପଟକୁ, ମାଛଟା ଗିଳିଗଲେ ଟୋଟାଲି ସେ। ଷ୍ଟାର୍ଟ କଲା ଗିଳିଆ, ବାସ୍ ପଳେଇଲା ବି ସିଆଡ଼େ। କହିଲା ଏଇଠି ବାଘ ହଉନି, ମୁଁ ଦେଖିଦେଲି ତ ପାରୁନି ବୋଧେ ତାକୁ। ଗିଳି ପାରିବୁ? ଚାଲ ଚାଲ ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ଇରେ ଶଳା, ମାଛ ଡେଇଁକି ପଳେଇବ ମୋତେ ଲାଗିଲାଣି। ଛାଡ଼ିଲା ଛାଡ଼ିଲା, ପାରିଲାନି, ମାଛକୁ ଖାଇପାରିଲାନି, ଖାଇପାରିଲାନି। ମୋ ଆଡ଼େ ଆଇଲାରେ ମା, ସେ ଖାଇପାରୁନି, ଲାଗିଯାଏ ତା ପାଟିରେ। ଆଉ ଆରେ ଖାଇବୁ ଦେଖିବା, ନହେଲେ ମୋତେ ଟେନସନ୍ ଲାଗିଲାଣି ଭାଇ ଏଇଠି। ରେ ମାଛ ଡେଇଁଲା, ଏ ଭାଇ ସାଇଜ୍ କରିଦେଲା। ଏ ଭାଇ ଭାଇ, ବିଚିତ୍ର ଜିନିଷ ତମେ ଦେଖ, ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ତମେ ଦେଖିଲା ମାଛ କେମିତି ଗିଳୁଛି ସାପ। ତ ଗିଳିଲା, ବାସ୍, ତାକୁ ସାଇଜ୍ କରିଦେଲା, ଗିଳିଆ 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 ଷ୍ଟାର୍ଟ କରିଦେଲା। ଆଉ ଟିକେ ଜୁମ୍ କରିଦେଉଛି, ରୁହନ୍ତୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଫାଲତୁ ଲୋକଟାରେ ଭାଇଟା, ଏତିକି ଲୋକ ଫୋନ୍ କରିବାର ଥିଲା ଆକୁ। ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଗିଳିଦେଲା, ବାସ୍। ଆଉ ଟିକେ ଟିକେ ବାକି ଅଛି ଲାଞ୍ଜ ଫାଞ୍ଜ। ବାସ୍ ବାସ୍ ବାସ୍। ଭାଇରେ ଭାଇ, ତ ଏଡ଼ିକି ଟିକେ ପାଟି ଭିତରେ ଗୋଟେ ମାଛ କେମିତି ଗିଳିଲୁ ରେ ତୁ? ସେ ମାଛ ହଲୁଛି ରେ ଭାଇ। ବାସ୍, ଗିଳିକି ବର୍ତ୍ତମାନ ମାଛ ସେ ପାସ୍ କରିଦେଲା। ଇଆଡ଼େ ଆସିବ କିରେ? ରେ ଭାଇରେ, ତୁ ଯା, ମୁଁ ପଳେଇବି ରେ ଭାଇ, ତୁ ମୋତେ ବାଟ ଛାଡ଼। ଗିଳିଦେଲା ମାଛ, ଗିଳିଲେ ବର୍ତ୍ତମାନ ରେଡ଼ି ମାର୍କା। ଇଆଡ଼େ ଆସିବ, ତା ବାଟ ଏଇଠି ବା। ଏ ବାପରେ, ତା ବାଟ ଏଇଠି, ଇଆଡ଼େ ଆସିବ ସିଏ। ଆଉ ଆଜା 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 ଆଜା।